ଜୟ ଜଗନ୍ନାଥ ଭାଇମାନେ। ମୁଁ ଏବେ ମାନେ ହାଇଦ୍ରାବାଦରେ ହୁସେନ ସାଗର ପାଖରେ ଆମେ ପହଞ୍ଚିଛେ, ଯେଉଁଟାକି ମୁଁ ଅଛି ଏବଂ ମୋ ସହିତ ମୋ ଭାଇ ଜଣେ, ତାଙ୍କ ନାଁ ହେଉଛି ଶମ୍ଭୁନାଥ ଗିରି। ଦେଖୁଥିବେ, ବହୁତ ମସ୍ତ ଜାଗା ହେଇଛି, ଯେଉଁଟାକି ଆମେ ବସିଛେ ଏବେ। ପୁରା କ୍ୱାଲିଟି ପାର୍କ ଅଛି। ଆଉ ଭାଇ ମୁଁ ଆସିଲେ, ଆମେ ବାଇକ୍ରେ ଆସିଲେ, ବହୁତ ଭଲ ବି ଲାଗିଲା। ମୋ ଆଗରେ ଦେଖୁଥିବେ ମାନେ କେମିତି ସବୁ ପୁରା ପାଣି ଅଛି, ସାଗର ନା ପାଣିର ଇଏ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ଏହାର ମାନେ କଳାକୃତି ଏବଂ ତାର ସୁନ୍ଦରତାର ସୌନ୍ଦର୍ଯ୍ୟଟା ମୁଁ ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଏବେ ଏଠି ଅଛି 10:30 ଟାଇମ୍। ଏ ଜାଗାକୁ ଟିକେ ବିକାଳା ଆସିଥିଲେ ଭଲ ହେଇଥାନ୍ତା, ବାକି ଆମକୁ ଟାଇମ୍ ନାହିଁ, କିନ୍ତୁ ଅନେକ ଜାଗା ଯିବାର ଅଛି। ଏଇ ଦେଖୁଥିବେ, ପୁରା ମସ୍ତ ପାର୍କ ଅଛି। ଆଉ ଏଇଭଳିଆ ସିଷ୍ଟମ୍ ଚାରିପଟେ। ଆଉ ଦେଖୁଥିବେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର। ଏଇ ଦେଖୁଥିବେ ମନ୍ଦିରଟେ, କ୍ୱାଲିଟି ମନ୍ଦିର ହୁସେନ ସାଗର। ଆଗରେ ପାଣି ଅଛି, ବହୁତ କ୍ୱାଲିଟି। ପୁଣି ସେଠି ମାନେ ପାଣି ବାହାରୁଛି, ଏ ଦେଖୁଥିବେ ପାଣି ବାହାରୁଛି, ଆପଣମାନେ ଦେଖୁଥିଲେ ବହୁତ ସୁନ୍ଦର। ବାକି ମାନେ ଟାଇମ୍ଟା ହେଉଛି ଖରା ଅଛି ନା, ସେଥିପାଇଁ କ୍ଲିଅର୍ ଟିକେ ଆସୁନି। ଆଉ ଯେଉଁ ଆପଣମାନେ ଦେଖୁଥିବେ ମାନେ ବହୁତ ପିକ୍ଚରରେ ଯେଉଁ ପାଣି ଭିତରେ ବୁଦ୍ଧଦେବ ବାହାରନ୍ତି, ଦେଖାଯାଆନ୍ତି ତେଲୁଗୁ ପିକ୍ଚର, ଏଇଠୁ ନିଅନ୍ତି ସେ ସିନ୍। ଏଇ ହୁସେନ ସାଗରରୁ ହିଁ ସୁଟିଂ ବହୁତ ହୁଏ। ଆଉ ପାଣି ବାହାରୁଛି, ଆମ ଇଣ୍ଡିଆ ଫ୍ଲାଗ୍ ଦେଖୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ପୁଣି ସେଠି ଆମର ଅଛନ୍ତି ଆମ୍ବେଦକର ସାହେବ। ଆଉ ଏମିତି ପ୍ଲେସ୍ ବହୁତ ମସ୍ତ, ବହୁତ ସୁନ୍ଦର ଦେଖୁଥିବେ। ପୁରା କ୍ୱାଲିଟି ପ୍ଲେସ୍। ବାକି ଏସବୁ ଜାଗାର କ୍ୱାଲିଟି ଏବଂ ସୁନ୍ଦରତା ବଢ଼େ ନାଇଟ୍ରେ, ମାନେ ରାତିରେ। ସେତେବେଳେ ତ ଟାଇମ୍ ଦେଇ ହେବନି, ଆମକୁ ତ ଅନେକ ଜାଗା ଯିବାର ଅଛି। ଏ ଦେଖୁଥିବେ, ହୁସେନ ସାଗରରେ ଯେ ପହଞ୍ଚିଲେ, ଭିଡ଼ିଓ ଆପଣମାନେ ଦେଖିଲେ, ବହୁତ ସୁନ୍ଦର। ପୁଣି ଆଗକୁ ଆମେ ଆଗକୁ ଯିବା, କେଉଁ କେଉଁ ପ୍ଲେସ୍ ଆମେ ଦେଖିଲେ ମୁଁ ଆପଣମାନଙ୍କୁ ସବୁ ଜଣାଇବି। ଭିଡ଼ିଓର ବନେଇ ରହିବେ, ଭିଡ଼ିଓ ବହୁତ ସୁନ୍ଦର ହେବ। ଏଠି ମାନେ ରାସ୍ତା ପାଖରେ ବସିବା ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମୁଁ ଏବଂ ମୋ ସହିତ ମୋ ଭାଇ, ସେ ସେଲ୍ଫି ଫେଲ୍ଫି ଉଠାଉଛନ୍ତି। ଏ ଦେଖୁଛନ୍ତି, ବହୁତ ମସ୍ତ, ଏଠି ଏକଦମ ଶାନ୍ତି ଲାଗୁଛି। ସନ୍ଧ୍ୟାରେ ଆସିଲେ ଆହୁରି ମସ୍ତ ଲାଗନ୍ତା, ବାକି ସନ୍ଧ୍ୟାରେ ଆମକୁ ଟାଇମ୍ ହେବନି, ପୁଣି ଅନେକ ଜାଗା ଯିବାର ଅଛି। ଇଏ ହେଉଛନ୍ତି ଆମ ପବନ ଭାଇ, ସେଲ୍ଫି ଫେଲ୍ଫି ମସ୍ତ ସବୁ ଉଠୁଛନ୍ତି। ଦେଖୁଥିବେ, ଏ ଦେଖୁଥିବେ ଭାଇ, ବୁଦ୍ଧଦେବ ବହୁତ ମସ୍ତ। ଲୋକମାନେ ବୁଲାବୁଲି କରୁଛନ୍ତି। ଆଉ ପାଣି ଦେଖୁଥିବେ, ୱାଟରଫଲ୍, ଇଣ୍ଡିଆନ୍ ଫ୍ଲାଗ। ବାକି ଖରାରେ ନା ଭଲ ଦେଖାଯାଉନି। ଏଠି ମନ୍ଦିରଟେ ଅଛି, ଏଇଭଳିଆ ସିଷ୍ଟମ୍।